ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଓଡ଼ିଶା ସରକାର ଓ ବିଜେପି ଉପରେ ବର୍ଷିଲେ ରାହୁଲ। ଭୁବନେଶ୍ୱର ସମ୍ବିଧାନ ବଞ୍ଚାଅ ସମାବେଶରେ କହିଲେ, ଅଦାନୀଙ୍କ ପାଇଁ ବନ୍ଦ ହୋଇଗଲା ରଥଯାତ୍ରା। ରାଜ୍ୟକୁ ଚଳାଉଛନ୍ତି 5-6 ଜଣ କୋଟିପତି। ଇଲେକ୍ସନ ଚୋରି ନେଇ ନିର୍ବାଚନ କମିଶନକୁ ବି କଲେ ଟାର୍ଗେଟ। ଉଠାଇଲେ ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ ପ୍ରସଙ୍ଗ। ଅବାନ୍ତର କଥା କହୁଛନ୍ତି ରାହୁଲ ଗାନ୍ଧୀ। ରାଜ୍ୟ ସରକାରଙ୍କୁ ଟାର୍ଗେଟ ପରେ ପୃଥ୍ୱୀରାଜ ଓ ସୁରେଶଙ୍କ କାଉଣ୍ଟର। ଆଇନ ମନ୍ତ୍ରୀ କହିଲେ, ରଥ ବାରମ୍ବାର ମୋଡ଼ ନେବାରୁ ବିଳମ୍ବିତ ହୋଇଥିଲା ରଥଟଣା। ସାଧାରଣ ଭକ୍ତ ଭାବେ ଆସିଥିଲେ ଅଦାନୀ। ରାଜସ୍ୱ ମନ୍ତ୍ରୀ କହିଲେ, ରାହୁଲଙ୍କ ମନ୍ତବ୍ୟ 100 ମୂଷା ଖାଇ ବିଲେଇ ହଜ କରିଯିବା ଭଳି। ତେଜିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅବସର ଚର୍ଚ୍ଚା। 75 ବର୍ଷ ହେବା ପରେ ନେତାମାନେ ଅବସର ନେବା ଉଚିତ ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ମନ୍ତବ୍ୟକୁ ନେଇ ମୋଦିଙ୍କୁ ଟାର୍ଗେଟ କଲେ ବିରୋଧୀ। ଅବସର ଚର୍ଚ୍ଚା ଖଣ୍ଡନ କଲା ବିଜେପି। 2029ରେ ମଧ୍ୟ ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି କହିଲା ବିଜେପି। କାଲି ମୁମ୍ବାଇରୁ ଭୁବନେଶ୍ୱର ଫେରୁଛନ୍ତି ନବୀନ। ସର୍ଭାଇକାଲ ଆର୍ଥରାଇଟିସ୍ରୁ ସର୍ଜରୀ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରୁଛନ୍ତି ବିଜେଡି ସୁପ୍ରିମୋ। ସ୍ୱାଗତ କରିବାକୁ ଏକାଠି ହେବେ ବହୁ ସଂଖ୍ୟାରେ କର୍ମୀ, ଶୁଭେଚ୍ଛୁ ଓ ସାଧାରଣ ଲୋକ। ଜୁନ୍ 22ରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଜରୀ ହୋଇଥିଲା। ଜୁଲାଇ 7ରେ ହୋଇଥିଲେ ହସ୍ପିଟାଲରୁ ଡିସଚାର୍ଜ। କଂଗ୍ରେସ ସମାବେଶ ଦିନ କାହିଁକି ଧର୍ମଘଟ କୋହଳ କଲା ଡ୍ରାଇଭର ମହାସଂଘ? ପରିବହନ ମନ୍ତ୍ରୀ କହିଲେ, ନିଷ୍ପତ୍ତିରୁ ଆସୁଛି ରାଜନୀତିର ଗନ୍ଧ। ଆଲୋଚନା ପରେ ବି ଧର୍ମଘଟରୁ ଓହୁରୁ ନାହିଁ ସଂଘ। ମହାସଂଘ ସଭାପତି କହିଲେ, ଜରୁରୀ କାର୍ଯ୍ୟରେ ଥିବା ଗାଡ଼ିକୁ ଅଟକା ଯାଉନି। ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ସୋସାଇଟି ମେଣ୍ଟେନାନ୍ସ ଫି ନଦେଲେ କଟିବ ଘରର ବିଜୁଳି ଓ ପାଣି। ହାଉସିଂ ସୋସାଇଟିର କ୍ଷମତା ନେଇ ବିଡିଏର ଐତିହାସିକ ନିଷ୍ପତ୍ତି। ଅଭ୍ୟାସଗତ ଭାବେ ଦେୟ ପ୍ରଦାନ ନ କଲେ କାର୍ଯ୍ୟାନୁଷ୍ଠାନ ନେବ ସୋସାଇଟି। ଖିଲାପକାରୀଙ୍କୁ ପ୍ରଥମେ ଦିଆଯିବ 15 ଦିନ ନୋଟିସ୍, ପରେ ବିଚ୍ଛିନ୍ନ ହେବ ବିଜୁଳି ଓ ପାଣି ଭଳି ଅତ୍ୟାବଶ୍ୟକ ସେବା। ଏବଂ ଲର୍ଡସ ଟେଷ୍ଟରେ ପୁଣି ଚମକିଲେ ବୁମରା। 5 ୱିକେଟ୍ ନେଇ ଇଂଲଣ୍ଡକୁ କଲେ ଧରାଶାୟୀ। 9 ୱିକେଟ୍ ହରାଇ 370 ରନ୍ରେ ବ୍ୟାଟିଂ ଜାରି ରଖିଛି ଇଂଲିଶ ବାହିନୀ। ଶତକୀୟ ପାଳି ଖେଳି ଇନିଂସ ସମ୍ଭାଳିଲେ ଜୋ ରୁଟ୍। ସେପଟେ ରିଙ୍ଗ ଟେଷ୍ଟ ନେଇ ଅମ୍ପାୟାର ଏବଂ କ୍ୟାପ୍ଟେନ୍ ଗିଲ୍ଙ୍କ ଜୋରଦାର ଯୁକ୍ତିତର୍କ।